Hello everyone, a very good morning to all of you. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ତ ପୁରା ମସ୍ତ ଅଛି। ବଟ୍ ମୁଁ ବୁଝିପାରୁନି ଓଡ଼ିଶାରେ ହେଉଛି କ'ଣ, କେତେବେଳେ ଖରା ହେଉଛି ଏତେ ଜୋରସେ ଯେ ଆଉ କୁହନ୍ତୁନି, ପୁଣି କିଛି ସମୟ ପୁଣି କେଉଁଠି ବର୍ଷା ଅଛି ଆସିଯାଉଛି। ତ ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଆଜିର ଡେଟାକୁ ଷ୍ଟାର୍ଟ କରିବା। ଆଜି ଲଞ୍ଚରେ ମାମା ବନେଇଥିଲେ ଗରମ ଗରମ ଭାତ ସାଙ୍ଗକୁ ଚିକେନ୍ ତରକାରୀ। ଚିକେନ୍ ତରକାରୀଟା କେମିତି ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ। ତ ଖାଇସାରିକି ରେଷ୍ଟ ନେଇସାରିଲା ପରେ ମୁଁ ଯାଇକି ପହଞ୍ଚିଥିଲି ଏଫ୍ ଏସ୍ ସାଲୁନ୍ରେ, କାରଣ ମୋତେ ଟିକେ ହେୟାର କଟ୍ କରାଇବାର ଥିଲା। ବେସିକାଲି ତ ମୁଁ ହେୟାର କଟ୍ କରେନି, ବଟ୍ ଭାବିଲି କି ଏଇଥରକ ଟିକେ ହେୟାର କଟ୍ କରିନେବି, ଦେଖିବି କେମିତି କ'ଣ ମୋର ଲୁକ୍ ଆସୁଛି, ଟିକେ ଲୁକ୍ ଟିକେ ବି ମୋର ଚେଞ୍ଜ ହେଇଯିବ। ସୋ ମୁଁ ଏଠିକି ପଳେଇ ଆସିଥିଲି ଆଉ ଏଠି ଭାଇ ମୋତେ ବହୁତ ସୁନ୍ଦର ଗୋଟେ ହେୟାର କଟ୍ ମୋର କରିଦେଇଥିଲେ, ଯେଉଁଟାକି ମୋତେ ବହୁତ ପସନ୍ଦ ହେଇଥିଲା। ତ ମୋତେ ଏଇ ସାଲୁନ୍ର ସର୍ଭିସ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠିକି ଆସେ ଯେତେବେଳେ ବି ଆସେ। ତ ଏଇଟା ଥିଲା ମୋର ନ୍ୟୁ ଲୁକ୍। ତ ଆପଣମାନେ ନିହାତି ଜାଣିବେ ମୋର ନ୍ୟୁ ଲୁକ୍ଟା କେମିତି ହେଇଛି। ତ ହେୟାର କଟ୍ କରିସାରିଲା ପରେ ତଳକୁ ଆସିଲା ବେଳକୁ ମୋ ନଜର ପଡ଼ିଲା ଯାଇକି ମୋମୋ ଦୋକାନ ଉପରେ। ତ ମୁଁ ଆଉ ୱେଟ୍ ନ କରିକି ଯାଇକି ଫଟାଫଟ ଗୋଟେ କେଏଫ୍ସି ବାଲା ମୋମୋକୁ ଅର୍ଡ଼ର କରିଥିଲି, ଆଉ ଯାହାର ଟେଷ୍ଟ ପୁରା ମସ୍ତ ଥିଲା। ଆଜି ପାଇଁ ତ ଏତିକି। ଭିଡ଼ିଓ ଭଲ ଲାଗିଲେ do like, subscribe, comment. Bye bye.